ରାଧେ ରାଧେ। ଆପଣମାନେ କେନ୍ତା ଅଛନ୍ କହିବେ। ମୁଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ବହୁତ ଭଲ ଅଛେଁ। ତ ଆଜି ଆମେ ଜାନ୍ମା ଭକ୍ତି ବେଦାନ୍ତର କଥା, ଯେନ୍ଟାକି ଆମକୁ ଶୁଣବାର୍ ଲାଗି ଭଲ୍ ଲାଗ୍ସି, କୃଷ୍ଣର ଗାଥା ଗାଇବାର୍ ଲାଗି ଭଲ୍ ଲାଗ୍ସି। ତ ମୁଇଁ ସେ ବାବଦରେ ହିଁ କିଛି କହେମି। ତ ଆଜି ମାଘ ମାସ 2 ନମ୍ବର ପାଲି ଗୁରୁବାର, ଯେନ୍ଟାକି ଆମେ କରସୁଁ। ଆରୁ ଆପଣମାନଙ୍କୁ ବି ଚାରିଟା ଉପଦେଶ ଦେମି, ଯେନ୍ଟାକି ଆପଣମାନେ ଯଦି ସେଟାକେ ପ୍ରୟୋଗ କରିବେ, ତାହେଲେ ସବୁକିଛି ଧନ ସମ୍ପତ୍ତି ଯାହା ବି କିଛି ଆପଣମାନେ ଚାହେଁସନ୍ ପାଇପାରିବେ। ତ ସେ କଥା କାଣା ଏ ଆରୁ କେନ୍ତା କରି କରିବେ, ଆପଣମାନଙ୍କୁ ମୁଇଁ କହେମି। ତ ଏଇ ଭିଡ଼ିଓ ମାଧ୍ୟମରେ ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖୁନ୍ ଆରୁ ସବୁକିଛି ଇ ଭକ୍ତି ବେଦାନ୍ତର କଥା ଜାନୁନ୍, ଆଉ ସେ ଉପାୟରେ ହିଁ ଆପଣମାନେ ଚେଷ୍ଟା କରୁନ୍ ଭକ୍ତି କରବାର୍ ଲାଗି। ତ ଆପଣମାନେ ବି ସବୁକିଛି ପ୍ରଭୁଙ୍କର୍ନୁ ଆର୍ ମାତାଙ୍କର୍ନୁ ସବୁକିଛି ଆପଣମାନେ ପାଇପାରିବେ। ଜୟ ଶ୍ରୀରାମ। ତ ଜୟ ଶ୍ରୀରାମ କାହେଲେ କହିନି, ମୁଇଁ ପ୍ରଭୁଙ୍କର କଥାଟି ମୋତେ ମନେ ପଡ଼ିଗଲା। ତ ମୁଇଁ ତାଙ୍କର୍ କିଛି କହବାର୍ ଲାଗି ଠାନେ ନାଇଁ ଚାହେଁବାର୍, କାହେଲେ କି ମା'ଙ୍କର କଥା କହିବାର୍ ଅଛି। ଯଦି ପ୍ରଭୁଙ୍କର କଥା କହିଦେମି ବୋଲେ ଇହାଦେ ମା'ଙ୍କର କଥା କହି ହିଁ ନି ହୁଏ। ତ କାଣା ସେ ଉପାୟ, କାଣା କରିବି ଯେ ଆପଣଙ୍କ ଘରେ କେବେ ବି ଧନ୍ ନି କମେ, କାଣା କଲେ ଆପଣଙ୍କର ଘରେ କେବେ ବି ଦରିଦ୍ରପଣଟା ନି ଆସି, କେନ୍ତା କରି ଆପଣଙ୍କର ଛୁଆମାନେ ବି ଶିଖିବେ ଆଧ୍ୟାତ୍ମିକ ଧାରଣା ଆରୁ ଭକ୍ତି ବେଦାନ୍ତର କଥା, ଆଉ ଆପଣମାନେ କାଣା କଲେ ଛୁଆମାନଙ୍କୁ ସେ ପ୍ରଭାବଟା ପଡ଼ବା ଆଉ ଆପଣଙ୍କ ସଂସାରଟା ଭକ୍ତିମୟ ବା କୃଷ୍ଣମୟ ହୋଇ ତାର୍ ମାନେ ଶାନ୍ତି ଆନନ୍ଦରେ ରହେବା, ସଂସାରଟା ସୁଖମୟ ହେଇକରି ଯିବା। ତ ଆପଣମାନଙ୍କୁ ମୁଇଁ କହେମି, ପ୍ରଥମରେ ଯେନ୍ ମା କିମ୍ବା ଭଉଣୀ, ମୋର୍ ଯେନ୍ ମାନେ ଗୁରୁଜନ ସେମାନେ ମୋର୍ ମା, ଆଉ ଯେନ୍ ମୋର୍ନୁ ସାନ୍ ହେବେ କିମ୍ବା ମୋର୍ନୁ ବଡ଼୍ ହେବେ ସେମାନେ ହଉଛନ୍ ମୋର୍ ଭଉଣୀ। ତ ସେମାନଙ୍କୁ ମୁଇଁ ଏଇଟା କଥାଟେ କହୁଛେଁ। ଏଇଟା ହଉଛେ ମା ମାନଙ୍କର୍ ଲାଗି ହିଁ ଭିଡ଼ିଓଟେ, ଲେଡ଼ିସ୍ ମାନଙ୍କର୍ ଲାଗି। ତ ମା ମାନେ ହିଁ ରୋଷେଇ କରସନ୍, ତ ତାଙ୍କର୍ ଲାଗି ଭିଡ଼ିଓଟା। ତ ରୋଷେଇ ଘରକେ ଯେତେବେଲେ ଯିବେ, ସେତେବେଲେ ଯଦି କିଛି ବା ରୋଷେଇ କରୁଛନ୍, ତାହେଲେ ଗାଧି ପାଧି କରି କରୁନ୍। ଆରୁ ଯାହା ବି ରୋଷେଇ କରିବେ, କୃଷ୍ଣଙ୍କର ନାଁ କିମ୍ବା ମା ଲକ୍ଷ୍ମୀ କିମ୍ବା ଅନ୍ନପୂର୍ଣ୍ଣାଙ୍କର ନାଁ ନେଇକରି ରୋଷେଇ କରିବେ। ନିଶ୍ଚିତ ରୂପେ ସେ ଅନ୍ନଟା ପ୍ରଭୁଙ୍କର ହେଇଯାଏସି। ଆରୁ ଯଦି ଆମେ ଭୋଗ ନି ଚଢ଼ାମା ବି, ତାକର୍ କଥା ଭାବିଥିମା, ତାକର୍ କଥା ସ୍ମରଣ କରୁଥିମା ବେଲେ ସିଓର ସେ ଭୋଗଟା ହିଁ ମିଠା ଲାଗ୍ସି। ଆରୁ 2 ନମ୍ବର କଥା ହେଲା, ସବୁବେଲେ ଚେଷ୍ଟା କରିବେ ରାନ୍ଧ୍ଲା ବାଢ଼୍ଲା ବେଲେ କୌଣସି କଲହ କଥା ଚିନ୍ତା ହିଁ ନି କରିବେ, ଆଉ ସବୁବେଲେ ମୌନ ରହେବାର୍ ଲାଗି ଚେଷ୍ଟା କରିବେ। ବେଲେ ଚୁପଚାପ ରହିକରି ରାନ୍ଧ୍ଲେ କାଁ ହେସି, ଆମର୍ ସ୍ମରଣ ଶକ୍ତି ଯେନ୍ଟାକି ଛୁଆମାନେ ପାଇପାରସନ୍, ସେ ଶକ୍ତିଟା ବଢ଼୍ସି। ଆରୁ ପ୍ରଭୁଙ୍କର୍ କଥା ଯଦି ଭାବୁଥିବେ, ପ୍ରଭୁଙ୍କର୍ ଗୁଣଗାନ କରୁଥିବେ ଆଉ ସେ ରାନ୍ଧବାଟା ରାନ୍ଧୁଥିବେ, ତାହେଲେ ଅମୃତ ଭଲିଆ ପ୍ରଭୁଙ୍କର୍ ପୁରୀ ଧାମରେ ଯେନ୍ ଭୋଗଟା ଲାଗ୍ସି, ମହାଭୋଗ ବୋଲି କହେସନ୍। ତ ଏଇ ଭୋଗଟାକେ ମହାପ୍ରସାଦ ବୋଲି ମଧ୍ୟ କହେସନ୍, ଯେ କି ସବୁବେଳେ ରାନ୍ଧ୍ଲା ବେଲେ ପ୍ରଭୁଙ୍କର୍ ଚିନ୍ତା କର୍ସି କିମ୍ବା ମା ଅନ୍ନପୂର୍ଣ୍ଣାଙ୍କର୍ ଚିନ୍ତା କର୍ସି। ଓମ୍ ଅନ୍ନପୂର୍ଣ୍ଣାୟ ନମଃ ଏତ୍କି କହେବେ, ଆଉ ଯାହା ବି ଆପଣ ରାନ୍ଧୁଛନ୍ ସେଟାକେ ରାନ୍ଧବେ। ତ କାଣା ହେସି, ଓମ୍ ଅନ୍ନପୂର୍ଣ୍ଣାୟ ନମଃ ଏହି ମନ୍ତ୍ରଟା କଲେ କାଁ ହେସି, ମା ଅନ୍ନପୂର୍ଣ୍ଣା ଆପଣଙ୍କର୍ ଶରୀରରେ ବାସ କରୁଛନ୍ ଯେହେତୁ, ସେ ନିଶ୍ଚିତ ଭାବରେ ସେ ମନ୍ତ୍ରଟା ଶୁନବେ ଆର୍ ଆପଣଙ୍କର୍ ଭୋଗକେ, ଆପଣଙ୍କର୍ ପ୍ରସାଦ ଯେନ୍ଟାକି ରାନ୍ଧୁଛନ୍, ସେଥିରେ ଅମୃତ ରୂପକ ଭକ୍ତି ଭରିଦେବେ, ଯେନ୍ଟାକି ନିଜର୍ ଛୁଆମାନେ ଖାଇଲେ କିମ୍ବା ନିଜର୍ ପରିବାରରେ ଶାଶୁ ଶ୍ୱଶୁର କିମ୍ବା ନିଜର୍ ସ୍ୱାମୀ, ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ଯେନ୍ମାନେ ବି ଖାଉଛନ୍, ତାର୍ ମାନେ ସେ ଆନନ୍ଦଟା ପାଇପାରବେ। ଆମର୍ ଠାନୁ ହିଁ ସେ ତାକର୍ ଠାନ୍କେ ଯାଏସି। ତ ସେନ୍ତା ହିଁ କରୁନ୍। ଆର୍ 3 ନମ୍ବର ହେଲା, ଯେତେବେଲେ ବି ରାନ୍ଧବେ, ସ୍ୱଚ୍ଛ ହେଇକରି ହିଁ ରାନ୍ଧବେ। କେବେ ବି କୌଣସି ଖରାପ ମନ୍ଦ ନେଇକରି ନି ରାନ୍ଧବେ। କେବେ ବି ଯାହାକେ ରାଗି ଯାଇଥିବେ ବି ମଧ୍ୟ କେବେ ବି ସେ ଧାରଣା ନି ଆନବେ। ଆଉ ସବୁବେଲେ ଚେଷ୍ଟା କରିବେ ରାନ୍ଧଲା ବେଲେ ଚୁପଚାପ ରହିକରି ଆଉ କିଛି ଭଲ୍ କଥା ଚିନ୍ତା କରିବେ, ଯେନ୍ଟାକି ନିଜର୍ ପରିବାର ଲାଗି ଭଲ୍ ହେଇପାରେ। ତ ସେଟା ହିଁ ଚିନ୍ତା କରୁନ୍, ସେଟା ହିଁ ଭାବିକରି ରାନ୍ଧୁନ୍, ଆପଣଙ୍କର୍ ମହାପ୍ରସାଦ ହେଇଯିବା, ପ୍ରସାଦ ଆଉ ନି ବନେନ। ତ ସେନ୍ତା ହିଁ କରୁନ୍। ଆରୁ ସବୁବେଲେ ଭାବବେ କି କୌଣସି ଜିନିଷ୍ ରାନ୍ଧଲା ବେଲେ ଭାବବେ କି କୌଣସି ସଫଳତା, ତାର୍ ମାନେ ପ୍ରଭୁଙ୍କୁ ମୁଇଁ ଏଇଟା ଅର୍ପଣ କରୁଛେଁ ଆର୍ ପ୍ରଭୁ ତୁମେ ବୁଝବ, ଏଇ ଜିନିଷଟା ସମର୍ପଣ କରିବେ ତ ପ୍ରଭୁଙ୍କ ଠାନ୍କେ ସେ ଜିନିଷଟା ପହଞ୍ଚି ପାର୍ସି। ଆଉ ଆମର୍ ସମକିରର୍ ଘଟେ, ସମକିରର୍ ହୃଦୟ କମଳରେ ପ୍ରଭୁ ବାସ କରିଛନ୍ ମା ଲକ୍ଷ୍ମୀ ନାରାୟଣ। ତ ସେ ଶୁନି ପାରସନ୍ ଆଉ ସବୁ କିଛି ଜାନି ପାରସନ୍। ତ ସେ ଯଦି ଶୁଣଲେ ଜାନଲେ ବେଲେ ସେମାନେ ତ ପ୍ରସାଦ ପାଇବେ। ଯିଏ ବି ପାଆନ୍ତୁ ନା କାହିଁକି, ଆମର ପରିବାରରେ ଯିଏ ବି ଅଛନ୍, ସମସ୍ତଙ୍କର ଦିହେଁ ଭଗବାନ ଅଛନ୍। ତ ସମସ୍ତଙ୍କୁ ବାଢ଼ି ଦେବେ, କେବେ ବି ପାତର ଅନ୍ତରଟା ନାଇଁ କରିବେ। ସମସ୍ତଙ୍କୁ ସମାନ ଭାବେ ଦେଖିବେ କି ଏଇଟା ମୋର୍ ଝି ଆର୍ ଏଇଟା ମୋର୍ ଶାଶ୍, ଏନ୍ତା ପାତର ଅନ୍ତର ନି କରିବେ। ଝି ଯାହା ଶାଶ୍ ତାହା। ଶାଶ୍ ଯେତେବେଲେ ବୃଦ୍ଧ ଅବସ୍ଥା ଆସିଯାଏସି, ସେ ଝି ରୂପେ ଆର୍ ମା ନି ହେଇଥାଏ, ସେ ଆମକୁ ମା କହେସି ଆରୁ ଆମେ ତାହାକେ ଝି ବୋଲି ମାନସୁଁ। ତ ସେନ୍ତା ଭାବବେ ଆର୍ ସମସ୍ତଙ୍କୁ, ପରିବାରର ସମସ୍ତଙ୍କୁ କାହାକେ ପାତର ଅନ୍ତର ନି କରି କରି ସମାନ ଭାବେ ବାଢ଼ି ନେବେ। ତ ବାଢ଼ଲେ କାଁ ହେସି? ସ୍ନେହ ବଢ଼୍ସି ଆଉ ମା ଅନ୍ନପୂର୍ଣ୍ଣା ସମସ୍ତଙ୍କର୍ ମନ୍ ଚିହ୍ନି କରି ବରଦାନଟା ଦେସନ୍ ଯେ ତାର୍ ଘରେ ଏନ୍ତା ହିଁ ହଉଥାଉ ଆରୁ ସବୁବେଲେ ଭଲ୍ସେ ହିଁ ରହୁ, ଏଇଟା ହିଁ ଚାହେଁସନ୍ ମା। ତ କେବେ ବି କାହାକେ ପାତର ଅନ୍ତର ନି କରିବେ ଖାଇଲା ବେଲେ। 4 ନମ୍ବର କଥା ହେଲା ବଡ଼୍ କଥାଟେ, ଯେନ୍ଟାକି ମୋର୍ ଲାଗି, ମୋର୍ ଭାଗ୍ୟର୍ ଲାଗି ମୁଇଁ ଯାହା ମୁଇଁ ଅନୁଭବ କରିଛେଁ, ଆପଣମାନଙ୍କୁ ଏଇଟା ଜଣାମି। ତ ଶାଶ୍ ଶ୍ୱଶୁରକେ କେବେ ବି ପର୍ ନି ଭାବବେ, କେବେ ବି ଖରାପ ବ୍ୟବହାର ନି ଦେବେ। ସେମାନେ ଯାହା କହୁନ୍ ଯେ ଭାବି ନେବେ ସମୁଦ୍ରର ଲହଡ଼ି ଅଛି। ଯଦି କଡ଼ା କଥାଟେ ଶାଶ୍ କହୁନ୍ କିମ୍ବା ଶ୍ୱଶୁର କହୁନ୍, କଡ଼ା କଥାଟେ କହିଲେ ସମୁଦ୍ରର ଲହଡ଼ି ହଉଛି ବୋଲି ଭାବବେ। ତ ଲହଡ଼ି ଆସିଲେ ଆମେ ଯଦି ଏନ୍ତା ଛାଡ଼ି ଦେମା ବେଲେ ଆମକୁ କାଣା କର୍ବା? ସେ ଟାଣି ନେବା। ଯଦି ଆମେ ଏନ୍ତା ଲୁଇଁ ଦେମା, ତାହେଲେ ସେ ତାର୍ ବାଟେ ସେ ପଲେଇ ଯିବା। ତ ସେନ୍ତା ଭାବମା। ଆର୍ ଯଦି ଶାଶ୍ ଶ୍ୱଶୁରର୍ କଥାକେ ଆମେ ଯଦି ଭଲ୍ କଥା କହୁଛନ୍ ମାନମା, ଆର୍ ଯଦି ଆମକୁ କିଛି ଗାଲି ଦଉଛନ୍, ତାହେଲେ ଆମେ ମୁଡ଼୍ ପାତି କରି ସହିଯିମା ବେଲେ ଆମର୍ ଉନ୍ନତି ହିଁ ହେସି। ଆର୍ କେଭେ ବି ଶାଶ୍ ଶ୍ୱଶୁରକେ ଅନାଦର ନି କରବେ। ଏଇଟା ଲକ୍ଷ୍ମୀ ପୁରାଣରେ ବି ଲେଖା ହେଇଛେ ଆର୍ ସବୁ ଶାସ୍ତ୍ରରେ ମଧ୍ୟ, ଭାଗବତରେ ମଧ୍ୟ ଅଛି ଯେ ଶାଶ୍ ଶ୍ୱଶୁରକେ ମା ବୁଆ ବୋଲି ମାନସି, ତାର୍ ଘରେ ସବୁବେଲେ ଲକ୍ଷ୍ମୀ ବାସ କରସନ୍। ଇ କଥା ଆପଣମାନଙ୍କୁ ମୁଇଁ କାଁଲେ କହୁଛେଁ, ମୋର୍ ତ ମା ବାପା ନାଇଁନ, ମୁଇଁ ମା ବାପା ଛେଉଡ଼େ, ତ ମୋର୍ କହି ବି ନି ପାରବାର୍ ମୁଇଁ କାଣା କହେମି ବୋଲିକରି। ତ ମୋର୍ ଶାଶ୍ ଶ୍ୱଶୁର ହିଁ ମୋର୍ ମା ବାପା ଏ। ତ ଆପଣମାନଙ୍କୁ ବି କହୁଛେଁ, ଆପଣମାନେ ବି ଆପଣଙ୍କ ଶାଶ୍ ଶ୍ୱଶୁରକେ ନିଜର୍ ମା ବାପା ବୋଲି ଭାବୁନ୍। ମୁଇଁ ଜନ୍ମରୁ ହିଁ ବାପ ଛେଉଁ, ଯେନ୍ଟାକି ମୁଇଁ ବାପା ବୋଲବାରଟା କାଣା ମୁଇଁ ନି ଜାନିଥାଇ। ମୋର୍ ଶ୍ୱଶୁରର୍ ଧର୍ମରୁ ମୁଇଁ ବାପା ବୋଲବାରଟା ପାଇଛେଁ ଆର୍ ତାଙ୍କର୍ ଲାଗି ମୁଇଁ ଏତ୍କି ଦୂର୍କେ ଆସିଛେଁ ଆର୍ ତାଙ୍କର୍ ସପୋର୍ଟ ହିଁ ମୋର୍ ସବୁବେଲେ ଥିସି। ତ ମୁଇଁ ଯାହା ବି କଲେ ତାହାଙ୍କୁ କହେସିଁ ଆର୍ କର୍ସିଁ। ଆରୁ କାହେଲେ ମତେ ଦୁଃଖ ଲାଗୁଛି ଜାନିଛନ୍ କେଁ? ମା ବାପା ବୋଲବାରଟା ସବୁବେଲେ ନି ମିଲେ। ତ ମା ବାପା ଯେନ୍ତା ଆମକୁ ଜନମ୍ କରିଥିସନ୍, ତ ହେନ୍ତା ଶାଶ୍ ଶ୍ୱଶୁର ବି ଆମର୍ ସ୍ୱାମୀକେ ଜନମ୍ କରିଥିସନ୍ ଯେ ସେ ଆମର୍ ଶ୍ୱଶୁର ଶାଶ୍ ଭାବିଥିସନ୍ କି ନିଜର୍ ବହ ଆସିଲେ କିଛିଟା ଆମକୁ ସୁବିଧା ମିଲ୍ବା, ଆମକୁ ଖାଇବାର୍ ପିଇବାର୍କେ ଦେବା, ଆମର୍ ଯେତେ ଦରକାରୀ ଜିନିଷ୍ ସେ ସବୁ କିଛି ସମ୍ଭଲାବା, ଆମର୍ ଇ ପରିବାର୍କେ ସମ୍ଭଲାବା ବୋଲି ସେ ଚିନ୍ତାରେ ଥିସନ୍। ତ ମୁଇଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେଁ, କୌଣସି ଶାଶ୍ ଶ୍ୱଶୁରକେ ବୃଦ୍ଧାଶ୍ରମକେ ନି ପଠଉନ୍। ଆଉ ଦୟା କରି କରି ସବୁ ଶାଶୁ ଶ୍ୱଶୁର ମା ବାପାଙ୍କ ରୂପ ହେଇଥିସନ୍, ସବୁ ଶାଶୁ ଶ୍ୱଶୁର ପ୍ରଭୁ ଶ୍ରୀକୃଷ୍ଣ ମା ଲକ୍ଷ୍ମୀଙ୍କ ରୂପ ହେଇଥିସନ୍। ତ ମୁଇଁ ଏଇଟା ଆପଣଙ୍କୁ ଅନୁରୋଧ କରୁଛେଁ ଯେ କୌଣସି ଶାଶୁ ଶ୍ୱଶୁରକେ ବି କେବେ ବି କୌଣସି ଖରାପ ବ୍ୟବହାର ନେଇ ଦଉନ୍ କି କୌଣସି ଖରାପ କାମ ନେଇ କରୁନ୍। ଆରୁ ପୁରା ଶାନ୍ତି ମାନେ ନିଜର ଛୁଆକେ ଯେନ୍ତା ଖାଇବାର୍କେ ଦେସନ୍, ପିଇବାର୍କେ ଦେସନ୍, ପିନ୍ଧବାର୍କେ ଦେସନ୍, ସେନ୍ତା ହିଁ ଭାବୁନ୍। ଆର୍ ମୁଇଁ ପ୍ରଭୁଙ୍କର୍ ସେବା କରୁଛେଁ ବୋଲି ଭାବୁନ୍, ମା'ଙ୍କର୍ ସେବା କରୁଛେଁ ବୋଲି ଭାବୁନ୍ ଆରୁ ସେବା କରୁନ୍। ଦିନେ ନା ଦିନେ ଆପଣମାନଙ୍କୁ ବହୁତ ଉନ୍ନତିରେ ନେବା, ବହୁତ ତାର୍ ମାନେ ଯେନ୍ କୃଷ୍ଣ ଚେତନାରେ ଆପଣ ଯଦି ପହଞ୍ଚିବାର୍ ଲାଗି ଚାହୁଁଥିବେ, ତାହେଲେ ମା ବାପାର ଆଶୀର୍ବାଦ ଥିଲେ, ପହିଲା ହେଉଛି ମା ବାପା। ତ ମା ବାପାର ଆଶୀର୍ବାଦ ଥିଲେ ହିଁ ମିଲ୍ସି ସବୁ କିଛି। ତ ଶାଶୁ ଶ୍ୱଶୁରର ସେବା କରୁନ୍ ଆରୁ ସବୁବେଲେ ତାଙ୍କର୍ ଆଶୀର୍ବାଦ ନେବାର୍ ଲାଗି ଚେଷ୍ଟା କରୁନ୍, କେବେ ବି ଖରାପ କଥା ନି କହୁନ୍। ତ ପ୍ରଭୁ ଯେତେବେଲେ ଯେତେ ବି ଶାସ୍ତ୍ର ପ୍ରଭୁଙ୍କ ନାଁରେ ଅଛି, ତ ଆମେ ଜାନିଛୁଁ ପହେଲା ମନ୍ତ୍ର ହେଉଛି ମାତୃଦେବ ଭବ। ତ ମା'କେ ଆମେ ଯଦି ସେବା ନି କର୍ମା, ମା'କେ ଯଦି ଆମେ ଶାଶୁ ଶ୍ୱଶୁର ହଉନ୍ କିମ୍ବା ମା ବାପା ହଉନ୍, ନିଜର ଜନମ କଲା ମା ବାପାକେ ଆମେ ମା ବାପା କହୁଛୁଁ, ଆରୁ ଯେନ୍ ଘରକେ ଆମେ ଆଇସୁଁ ତାଙ୍କୁ ଶାଶୁ ଶ୍ୱଶୁର ବୋଲି କହୁଛୁଁ। ତ ଶାଶୁ ଶ୍ୱଶୁର ବି ମା ବାପା ସାଙ୍ଗେ ସମାନଟା। ତ ତାଙ୍କର୍ ସେବା କଲେ ଆମକୁ କୋଟି ଜନ୍ମର ପୁଣ୍ୟ ମିଲ୍ସି। ଆରୁ ଯେ ଯଦି ମା ବାପାଙ୍କର୍ କିମ୍ବା ଶାଶୁ ଶ୍ୱଶୁରଙ୍କର୍ ସେବା କରୁଛେ, ସେ ଏଡ଼େ ବଡ଼ ସୌଭାଗ୍ୟବତୀ ଯେ ହୁଏତ ଭଗବାନ ନିଜେ ଆସିକରି ତାଙ୍କୁ ଆଶୀର୍ବାଦ ଦେସନ୍ ଯେ ତୁଇ ସବୁବେଲେ ଖୁସିରେ ରହ। ତ ସେଟା ଚେଷ୍ଟା କରିବେ ସବୁବେଲେ। ଆରୁ ସେଠାନେ ପ୍ରଭୁ ମା ଲକ୍ଷ୍ମୀ ବାସ କରିଥିସନ୍। ତ ସେତେବେଲେ ଭାବବେ କି ଯେତେବେଲେ ଖାଇବାର୍କେ ଦଉଛନ୍, ମୋର୍ ପ୍ରଭୁଙ୍କୁ ମୁଇଁ ଦେଉଛେଁ ଖାଇବାର୍କେ, ମୋ ନାରାୟଣଙ୍କୁ ଦଉଛେଁ ଆଉ ମା ଲକ୍ଷ୍ମୀଙ୍କୁ ଦଉଛେଁ ବୋଲି ଭାବବେ, ତ ସବୁବେଲେ ମଙ୍ଗଳ ହିଁ ହେବା। ତ ମୋର୍ ଏଇ ଚାରିଟା କଥାଟା ଆପଣମାନେ ମନେ ରଖ୍ବେ ଆର୍ କରବେ। ଉପାୟଟା ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ ଆର୍ କମେଣ୍ଟ କରବାରଟା ନାଇଁ ଭୁଲବେ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବେ ଆଉ ନୂଆ ଆସିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦେବେ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ, ଜୟ ଜଗନ୍ନାଥ।